ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, କିପରି ଅଛନ୍ତି? ମୁଁ ତୁମ ସହିତ ବର୍ଷାର ଦୃଶ୍ୟ କିଛି କହିବି। ଶ୍ରାବଣ ମାସରେ ମୂଷଳ ଧାରାରେ ବର୍ଷା, ବର୍ଷା ରାଣୀର ବର୍ଷି ଚାଲିଛି ଅମୃତ ବାରି। ତା ଅମୃତ ବାରିରେ ବୃକ୍ଷଲତା ମୁଣ୍ଡ ଟେକି ଛିଡ଼ା ହୋଇଛନ୍ତି। ବର୍ଷାର ଆଗମନରେ ଚାଷୀ ଆଗେଇଛି ଚାଷ କରିବା ପାଇଁ। ପୃଥିବୀ ମାତା ଯେପରି ତା ଅପେକ୍ଷାରେ ଥିଲା। ଶୁଷ୍କ ତରୁଲତା ଜୀବନ ପାଇଲା ଭଳି ଲାଗୁଥିଲା। ମୟୂରର ନାଚ, ବେଙ୍ଗମାନଙ୍କର ରଡ଼ି ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। ବର୍ଷାରେ ଝରଣା ନଦୀମାନଙ୍କର ଜଳରାଶି ବଢ଼ିଯାଏ ସିନା, ଦେଖିବାକୁ ବହୁତ ଭଲ ଲାଗେ। କି ସୁନ୍ଦର ତାର କଳ କଳ ନାଦ ଅଙ୍କା ବଙ୍କା ହୋଇ ବହି ଚାଲିଛି। ତା ସାମ୍ନାରେ ଯାହା ଆସୁଛି ତାକୁ ମଧ୍ୟ ଭସାଇ ନେଉଛି। ଅଳ୍ପ ଦୂରରେ ଏକ ପାହାଡ଼, ସେଠାକୁ ବୁଲିବା ପାଇଁ ଯାଇଥିଲୁ। ଉଦ୍ଦେଶ୍ୟ ଥିଲା ବର୍ଷାରେ ଭିଜିବାକୁ। ଘରୁ ମନସ୍ଥ କରି ବାହାରିଥିଲୁ। ବର୍ଷାରେ ତିନି ଜଣ ବହୁତ ଭିଜିଲୁ। ପବନ ସାଙ୍ଗକୁ କଳା ବାଦଲର ଯେପରି ଆସି ଛୁଇଁ ଦେଉଥିଲା, ବହୁତ ଆନନ୍ଦ ଲାଗୁଥିଲା। ୟା ଭିତରେ କିଛି ସମୟ ନୀରବରେ ମୁଁ ହଜି ଯାଇଥିଲି। ମା ମା ଡାକ ଶୁଣି ନୀରବତା ଭଙ୍ଗ କରି ଓଠରେ ଚେନାଇ ହସ ଫୁଟାଇଲି। ମୋ ପାଇଁ ପ୍ରଶ୍ନ ଥିଲା, ଏଥର ଘରକୁ ଯିବା, ତୁ ବର୍ଷାରେ ବହୁତ ଭିଜିଲୁଣି, ଦେହ ଖରାପ ହେବ। ମୁଁ କହିଲି, ରହ, ଆଉ କିଛି ସମୟ ପରେ ଯିବା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।